ପ୍ରିୟ ଛାତ୍ରଛାତ୍ରୀମାନେ, ଆଜିର ଏହି ପାଠକୁ ତୁମମାନଙ୍କୁ ସ୍ୱାଗତ। ଆଶା କରୁଛି ତୁମେମାନେ ଭଲରେ ଅଛ ଏବଂ ଆଜିର ପାଠ ପାଇଁ ପ୍ରସ୍ତୁତ ଅଛ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପାଠଟି ପଢ଼ିବା ଏବଂ ଏହାକୁ ସହଜ ଭାବରେ ବୁଝିବାକୁ ଚେଷ୍ଟା କରିବା। ପାଠଟି ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରୁଛି। ଆଚ୍ଛା କହିଲ,
ଆମେ ଅସୁସ୍ଥ ରହିଲେ, ରୋଗରେ ପଡ଼ିଲେ କୌଣସି କାର୍ଯ୍ୟକୁ ଠିକ୍ ଭାବରେ କରିପାରିବା କି? ଆମେ ଆମର ଗୃହ କାର୍ଯ୍ୟ ବା ଯେକୌଣସି ଦୈନନ୍ଦିନ କାର୍ଯ୍ୟ ସହଜରେ କରିପାରିବା କି? କରିପାରିବା ନାହିଁ। ଆଜିର ପାଠରେ ଆମେ ସ୍ୱାସ୍ଥ୍ୟ ବା ସୁସ୍ଥ ରହିବାର ପ୍ରକୃତ ଅର୍ଥଟିକୁ ବୁଝିବାକୁ ଚେଷ୍ଟା କରିବା। ପିଲାମାନେ, ତୁମେ କେବେ ଡାକ୍ତରଙ୍କ ପାଖକୁ ଯାଇଛ କି? ସମସ୍ତେ କେବେ ନା କେବେ ଯାଇଥିବ। ତେବେ କହିଲ, ଆମେ ଡାକ୍ତରଙ୍କ ପାଖକୁ କାହିଁକି ଯାଉ? Very good. ଜ୍ୱର ହେଲେ, ଖଣ୍ଡିଆ ହେଲେ, ଝାଡ଼ା ବାନ୍ତି ହେଲେ, ଦେହ ଭଲ ନ ଲାଗିଲେ, ଦରଜ ଅନୁଭବ ହେଲେ ଆମେ ଡାକ୍ତରଙ୍କ ପାଖକୁ ଯାଇଥାଉ। ଆମେ ଦେଖିଲେ ଯେ ଯେତେବେଳେ ଆମ ଶରୀର ସୁସ୍ଥ ରହିନଥାଏ, ଯେପରିକି ଜ୍ୱର ହୁଏ, ଝାଡ଼ା ବାନ୍ତି ହୁଏ, ଆମେ ଡାକ୍ତରଙ୍କ ପାଖକୁ ଯାଇଥାଉ। ଏବେ ଟିକେ ଚିନ୍ତା କଲ, ସୁସ୍ଥ ରହିବାର ଅର୍ଥ କଣ? ସ୍ୱାସ୍ଥ୍ୟ କଣ କେବଳ ଜ୍ୱର, ଝାଡ଼ା ବାନ୍ତି ଇତ୍ୟାଦି ନ ହେବାକୁ ବୁଝାଏ?
ଏହି ପ୍ରଶ୍ନର ଉତ୍ତରଟିକୁ ଜାଣିବା ପୂର୍ବରୁ ଆମେ ଗୋଟିଏ କାହାଣୀ ଶୁଣିବା।
ତୁମ ପରି ଜଣେ ଅଷ୍ଟମ ଶ୍ରେଣୀ ଛାତ୍ର ଅନ୍ୟ ଏକ ସହରର ନୂତନ ସ୍କୁଲକୁ ସ୍ଥାନାନ୍ତରିତ ହୋଇଥିଲା। ତାର ନୂତନ ପରିବେଶରେ କୌଣସି ବନ୍ଧୁ ନଥିଲେ ଏବଂ ପିତାମାତା ସର୍ବଦା ବ୍ୟସ୍ତ ରହୁଥିବାରୁ ସେ ଏକୁଟିଆ ଅନୁଭବ କରୁଥିଲା। ତାର ଏକଲାପଣକୁ ଭୁଲିବା ପାଇଁ ସେ ତାର ଫୋନ ଏବଂ ସାମାଜିକ ଗଣମାଧ୍ୟମରେ ଅଧିକ ସମୟ ବିତାଇଲା। କିନ୍ତୁ ଏହା ତାକୁ ଆହୁରି ଖରାପ
ଅନୁଭବ ଦେଲା।
ସେ ନୂଆ ବନ୍ଧୁ କରିବାକୁ ଚେଷ୍ଟା କଲା ନାହିଁ। ତାର ମୁଣ୍ଡବିନ୍ଧା ହେଲା ଓ ଓଜନ ହ୍ରାସ ପାଇଲା। ତେଣୁ ଭଲ ଭାବରେ ଶୋଇ ମଧ୍ୟ ପାରିଲା ନାହିଁ। ତାର ସ୍ୱାସ୍ଥ୍ୟକୁ ଉନ୍ନତ କରିବା ପାଇଁ ଜଣେ ଡାକ୍ତର ତାକୁ ଫୋନ ଓ ଟେଲିଭିଜନ ନ ଦେଖି ସାଙ୍ଗମାନଙ୍କ ସହ ସମ୍ପର୍କ ସ୍ଥାପନ କରିବା ପାଇଁ ପରାମର୍ଶ ଦେଲେ।
ଏବେ କହିଲ, ବାଳକର ସ୍ୱାସ୍ଥ୍ୟ ଠିକ୍ ଅଛି ନା କିଛି ସମସ୍ୟା ରହୁଛି?
କିଛି ନା କିଛି ସମସ୍ୟା ରହୁଛି, ନାଇଁ? ଏବେ କହିଲ, ବାଳକର କଣ କଣ ସମସ୍ୟା ହେଲା? Very good. ମିଳାମିଶା ନ କରିବା, ମୁଣ୍ଡ ବିନ୍ଧା ହେବା, ଓଜନ ହ୍ରାସ ହେବା, ଅନିଦ୍ରା ହେବା, ଏମିତି ବିଭିନ୍ନ ପ୍ରକାରର ସମସ୍ୟା ହେଲା। ଡାକ୍ତର ତାକୁ କଣ ପରାମର୍ଶ ଦେଲେ ପିଲେ? Very good. Television ଓ ଫୋନ ନ ଦେଖି ସାଙ୍ଗମାନଙ୍କ ସହ ସମ୍ପର୍କ ସ୍ଥାପନ କରିବା ପାଇଁ ପରାମର୍ଶ ଦେଲେ। ଏବେ ଚାଲ ଆମେ ଆମର ପୂର୍ବ ପ୍ରଶ୍ନଟିକୁ ଫେରିବା। ସ୍ୱାସ୍ଥ୍ୟ କଣ କେବଳ ଜ୍ୱର, ଝାଡ଼ାବାନ୍ତି ଇତ୍ୟାଦି ନ ହେବାକୁ ବୁଝାଏ କି? ଠିକ କହିଛ। ସ୍ୱାସ୍ଥ୍ୟ କେତେବେଳେ ବି କେବଳ ଜ୍ୱର ଏବଂ ଝାଡ଼ାବାନ୍ତି ଇତ୍ୟାଦି ନ ହେବାକୁ ଆମେ କହିପାରିବା ନାହିଁ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ସ୍ୱାସ୍ଥ୍ୟ ହେଉଛି ସମ୍ପୂର୍ଣ୍ଣ ଭାବରେ ଶାରୀରିକ, ମାନସିକ ଏବଂ ସାମାଜିକ ସୁସ୍ଥତାର ଅବସ୍ଥା। ଆୟୁର୍ବେଦ ଅନୁଯାୟୀ ସ୍ୱାସ୍ଥ୍ୟ ହେଉଛି ଶରୀର, ମନ ଏବଂ ପରିବେଶର ସନ୍ତୁଳନ। ତେବେ ପିଲାମାନେ, ଆଜି ଆମେ କଣ ଜାଣିଲେ? ସ୍ୱାସ୍ଥ୍ୟ କହିଲେ କେବଳ ଶରୀରର ଅବସ୍ଥା ନୁହେଁ, ବରଂ ସୁସ୍ଥ ଶରୀର, ସୁସ୍ଥ ମନ ଓ ସାମାଜିକ ସୁସ୍ଥତା, ଅର୍ଥାତ୍ ଅନ୍ୟମାନଙ୍କ ସହ ସୁଦୃଢ଼ ସମ୍ପର୍କକୁ ବୁଝାଏ। ଏବେ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ। କହିପାରିବ କି ପିଲେ, WHO ର ପୁରା ନାମ କଣ? Very good. World Health Organization, ଅର୍ଥାତ୍ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହା ଜାତିସଂଘର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯାହାର ମୂଳ ଉଦ୍ଦେଶ୍ୟ ସମଗ୍ର ବିଶ୍ୱରେ ଲୋକଙ୍କ ସ୍ୱାସ୍ଥ୍ୟକୁ ସୁରକ୍ଷିତ କରିବା ଏବଂ ଉନ୍ନତ କରିବା। WHO ବିଭିନ୍ନ ରୋଗର ପ୍ରତିରୋଧ, ଟୀକାକରଣ, ସ୍ୱାସ୍ଥ୍ୟ ସଚେତନତା ଓ ଜରୁରୀ ସ୍ୱାସ୍ଥ୍ୟ ସେବାରେ ଦେଶଗୁଡ଼ିକୁ ସହଯୋଗ କରେ। କୋଭିଡ-19 ପରି ମହାମାରୀ ସମୟରେ ଏହାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ସେହିପରି WHO ଆମ ସ୍ୱାସ୍ଥ୍ୟକୁ ରକ୍ଷା କରିବାରେ ବିଶ୍ୱ ସ୍ତରରେ କାମ କରୁଥିବା ଏକ ମୁଖ୍ୟ ସଂଗଠନ। ଏବେ କହିପାରିବ କି ପିଲେ, WHO ଅନୁଯାୟୀ ସ୍ୱାସ୍ଥ୍ୟର ପ୍ରକୃତ ଅର୍ଥ କଣ? Very good. ଶାରୀରିକ, ମାନସିକ ଏବଂ ସାମାଜିକ ସୁସ୍ଥତାର ଅବସ୍ଥା ହେଉଛି ସ୍ୱାସ୍ଥ୍ୟ। ଏବେ କହିଲ ପିଲେ, ଆୟୁର୍ବେଦ ଅନୁଯାୟୀ ସ୍ୱାସ୍ଥ୍ୟର ପ୍ରକୃତ ଅର୍ଥ କଣ? ଠିକ କହିଛ। ଆୟୁର୍ବେଦ ଅନୁଯାୟୀ ସ୍ୱାସ୍ଥ୍ୟର ପ୍ରକୃତ ଅର୍ଥ ହେଉଛି ଶରୀର, ମନ ଏବଂ ପରିବେଶର ଏକ ସନ୍ତୁଳନ। ଆୟୁର୍ବେଦରେ କୁହାଯାଇଛି ଯେ ବାତ, ପିତ୍ତ ଓ କଫ ଏହି ତିନୋଟି ଦୋଷ ମଧ୍ୟରେ ସନ୍ତୁଳନ ରହିବା ଆବଶ୍ୟକ। ଭଲ ଜୀର୍ଣ୍ଣ ଶକ୍ତି ରହିବା, ମନ ଶାନ୍ତ ରହିବା, ଏସବୁ ମିଶିଲେ ହିଁ ସଠିକ ସ୍ୱାସ୍ଥ୍ୟ ମିଳେ। ସେହିପରି ନିୟମିତ ଜୀବନଶୈଳୀ ଓ ସଠିକ ଖାଦ୍ୟ ଓ ଭଲ ଅଭ୍ୟାସ ରଖିଲେ ଆମେ ସୁସ୍ଥ ରହିପାରିବା। ଆସ, ଆମେ ଏହି ପାଠଟିକୁ ପୁଣି ଥରେ ଦେଖିବା। ଆମେ ଅସୁସ୍ଥ ରହିଲେ, ରୋଗରେ ପଡ଼ିଲେ କୌଣସି କାର୍ଯ୍ୟକୁ ଠିକ ଭାବରେ କରିପାରିବା କି? ଆମେ ଆମର ଗୃହ କାର୍ଯ୍ୟ ବା ଯେକୌଣସି ଦୈନନ୍ଦିନ କାର୍ଯ୍ୟ ସହଜରେ କରିପାରିବା କି? କରିପାରିବା ନାହିଁ। ଆଜିର ପାଠରେ ଆମେ ସ୍ୱାସ୍ଥ୍ୟ ବା ସୁସ୍ଥ ରହିବାର ପ୍ରକୃତ ଅର୍ଥଟିକୁ ବୁଝିବାକୁ ଚେଷ୍ଟା କରିବା। ପିଲାମାନେ, ତୁମେ କେବେ ଡାକ୍ତରଙ୍କ ପାଖକୁ ଯାଇଛ କି? ସମସ୍ତେ କେବେ ନା କେବେ ଯାଇଥିବ। ତେବେ କହିଲ, ଆମେ ଡାକ୍ତରଙ୍କ ପାଖକୁ କାହିଁକି ଯାଉ? Very good. ଜ୍ୱର ହେଲେ, ଖଣ୍ଡିଆ ହେଲେ, ଝାଡ଼ା ବାନ୍ତି ହେଲେ, ଦେହ ଭଲ ନ ଲାଗିଲେ, ଦରଜ ଅନୁଭବ ହେଲେ ଆମେ ଡାକ୍ତରଙ୍କ ପାଖକୁ ଯାଇଥାଉ। ଆମେ ଦେଖିଲେ ଯେ ଯେତେବେଳେ ଆମ ଶରୀର ସୁସ୍ଥ ରହିନଥାଏ, ଯେପରିକି ଜ୍ୱର ହୁଏ, ଝାଡ଼ା ବାନ୍ତି ହୁଏ, ଆମେ ଡାକ୍ତରଙ୍କ ପାଖକୁ ଯାଇଥାଉ। ଏବେ ଟିକେ ଚିନ୍ତା କଲ, ସୁସ୍ଥ ରହିବାର ଅର୍ଥ କଣ? ସ୍ୱାସ୍ଥ୍ୟ କଣ କେବଳ ଜ୍ୱର, ଝାଡ଼ା ବାନ୍ତି ଇତ୍ୟାଦି ନ ହେବାକୁ ବୁଝାଏ?
ଏହି ପ୍ରଶ୍ନର ଉତ୍ତରଟିକୁ ଜାଣିବା ପୂର୍ବରୁ ଆମେ ଗୋଟିଏ କାହାଣୀ ଶୁଣିବା।
ତୁମ ପରି ଜଣେ ଅଷ୍ଟମ ଶ୍ରେଣୀ ଛାତ୍ର ଅନ୍ୟ ଏକ ସହରର ନୂତନ ସ୍କୁଲକୁ ସ୍ଥାନାନ୍ତରିତ ହୋଇଥିଲା। ତାର ନୂତନ ପରିବେଶରେ କୌଣସି ବନ୍ଧୁ ନଥିଲେ ଏବଂ ପିତାମାତା ସର୍ବଦା ବ୍ୟସ୍ତ ରହୁଥିବାରୁ ସେ ଏକୁଟିଆ ଅନୁଭବ କରୁଥିଲା। ତାର ଏକଲାପଣକୁ ଭୁଲିବା ପାଇଁ ସେ ତାର ଫୋନ ଏବଂ ସାମାଜିକ ଗଣମାଧ୍ୟମରେ ଅଧିକ ସମୟ ବିତାଇଲା। କିନ୍ତୁ ଏହା ତାକୁ ଆହୁରି ଖରାପ
ଅନୁଭବ ଦେଲା।
ସେ ନୂଆ ବନ୍ଧୁ କରିବାକୁ ଚେଷ୍ଟା କଲା ନାହିଁ। ତାର ମୁଣ୍ଡବିନ୍ଧା ହେଲା ଓ ଓଜନ ହ୍ରାସ ପାଇଲା। ତେଣୁ ଭଲ ଭାବରେ ଶୋଇ ମଧ୍ୟ ପାରିଲା ନାହିଁ। ତାର ସ୍ୱାସ୍ଥ୍ୟକୁ ଉନ୍ନତ କରିବା ପାଇଁ ଜଣେ ଡାକ୍ତର ତାକୁ ଫୋନ ଓ ଟେଲିଭିଜନ ନ ଦେଖି ସାଙ୍ଗମାନଙ୍କ ସହ ସମ୍ପର୍କ ସ୍ଥାପନ କରିବା ପାଇଁ ପରାମର୍ଶ ଦେଲେ।
ଏବେ କହିଲ, ବାଳକର ସ୍ୱାସ୍ଥ୍ୟ ଠିକ୍ ଅଛି ନା କିଛି ସମସ୍ୟା ରହୁଛି?
କିଛି ନା କିଛି ସମସ୍ୟା ରହୁଛି, ନାଇଁ? ଏବେ କହିଲ, ବାଳକର କଣ କଣ ସମସ୍ୟା ହେଲା?
Very good. ମିଳାମିଶା ନ କରିବା, ମୁଣ୍ଡବିନ୍ଧା ହେବା, ଓଜନ ହ୍ରାସ ହେବା, ଅନିଦ୍ରା ହେବା, ଏମିତି ବିଭିନ୍ନ ପ୍ରକାରର ସମସ୍ୟା ହେଲା। ଡାକ୍ତର ତାକୁ କଣ ପରାମର୍ଶ ଦେଲେ ପିଲେ? Very good. Television ଓ ଫୋନ ନ ଦେଖି ସାଙ୍ଗମାନଙ୍କ ସହ ସମ୍ପର୍କ ସ୍ଥାପନ କରିବା ପାଇଁ ପରାମର୍ଶ ଦେଲେ।
ଏବେ ଚାଲ ଆମେ ଆମର ପୂର୍ବ ପ୍ରଶ୍ନଟିକୁ ଫେରିବା। ସ୍ୱାସ୍ଥ୍ୟ କଣ କେବଳ ଜ୍ୱର, ଝାଡ଼ାବାନ୍ତି ଇତ୍ୟାଦି ନ ହେବାକୁ ବୁଝାଏ କି? ଠିକ କହିଛ। ସ୍ୱାସ୍ଥ୍ୟ କେତେବେଳେ ବି କେବଳ ଜ୍ୱର ଏବଂ ଝାଡ଼ାବାନ୍ତି ଇତ୍ୟାଦି ନ ହେବାକୁ ଆମେ କହିପାରିବା ନାହିଁ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ସ୍ୱାସ୍ଥ୍ୟ ହେଉଛି ସମ୍ପୂର୍ଣ୍ଣ ଭାବରେ ଶାରୀରିକ, ମାନସିକ ଏବଂ ସାମାଜିକ ସୁସ୍ଥତାର ଅବସ୍ଥା। ଆୟୁର୍ବେଦ ଅନୁଯାୟୀ ସ୍ୱାସ୍ଥ୍ୟ ହେଉଛି ଶରୀର, ମନ ଏବଂ ପରିବେଶର ସନ୍ତୁଳନ। ତେବେ ପିଲାମାନେ, ଆଜି ଆମେ କଣ ଜାଣିଲେ? ସ୍ୱାସ୍ଥ୍ୟ କହିଲେ କେବଳ ଶରୀରର ଅବସ୍ଥା ନୁହେଁ, ବରଂ ସୁସ୍ଥ ଶରୀର, ସୁସ୍ଥ ମନ ଓ ସାମାଜିକ ସୁସ୍ଥତା, ଅର୍ଥାତ୍ ଅନ୍ୟମାନଙ୍କ ସହ ସୁଦୃଢ଼ ସମ୍ପର୍କକୁ ବୁଝାଏ। ଏବେ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ କହିପାରିବ କି ପିଲେ? WHO ର ପୁରା ନାମ କଣ? Very good. World Health Organization, ଅର୍ଥାତ୍ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହା ଜାତିସଂଘର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯାହାର ମୂଳ ଉଦ୍ଦେଶ୍ୟ ସମଗ୍ର ବିଶ୍ୱରେ ଲୋକଙ୍କ ସ୍ୱାସ୍ଥ୍ୟକୁ ସୁରକ୍ଷିତ କରିବା ଏବଂ ଉନ୍ନତ କରିବା। WHO ବିଭିନ୍ନ ରୋଗର ପ୍ରତିରୋଧ, ଟୀକାକରଣ, ସ୍ୱାସ୍ଥ୍ୟ ସଚେତନତା ଓ ଜରୁରୀ ସ୍ୱାସ୍ଥ୍ୟ ସେବାରେ ଦେଶଗୁଡ଼ିକୁ ସହଯୋଗ କରେ। କୋଭିଡ-19 ପରି ମହାମାରୀ ସମୟରେ ଏହାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ସେହିପରି WHO ଆମ ସ୍ୱାସ୍ଥ୍ୟକୁ ରକ୍ଷା କରିବାରେ ବିଶ୍ୱ ସ୍ତରରେ କାମ କରୁଥିବା ଏକ ମୁଖ୍ୟ ସଂଗଠନ। ଏବେ କହିପାରିବ କି ପିଲେ, WHO ଅନୁଯାୟୀ ସ୍ୱାସ୍ଥ୍ୟର ପ୍ରକୃତ ଅର୍ଥ କଣ? Very good. ଶାରୀରିକ, ମାନସିକ ଏବଂ ସାମାଜିକ ସୁସ୍ଥତାର ଅବସ୍ଥା ହେଉଛି ସ୍ୱାସ୍ଥ୍ୟ। ଏବେ କହିଲ ପିଲେ, ଆୟୁର୍ବେଦ ଅନୁଯାୟୀ ସ୍ୱାସ୍ଥ୍ୟର ପ୍ରକୃତ ଅର୍ଥ କଣ? ଠିକ କହିଛ। ଆୟୁର୍ବେଦ ଅନୁଯାୟୀ ସ୍ୱାସ୍ଥ୍ୟର ପ୍ରକୃତ ଅର୍ଥ ହେଉଛି ଶରୀର, ମନ ଏବଂ ପରିବେଶର ଏକ ସନ୍ତୁଳନ। ଆୟୁର୍ବେଦରେ କୁହାଯାଇଛି ଯେ ବାତ, ପିତ୍ତ ଓ କଫ ଏହି ତିନୋଟି ଦୋଷ ମଧ୍ୟରେ ସନ୍ତୁଳନ ରହିବା ଆବଶ୍ୟକ। ଭଲ ଜୀର୍ଣ୍ଣ ଶକ୍ତି ରହିବା, ମନ ଶାନ୍ତ ରହିବା, ଏସବୁ ମିଶିଲେ ହିଁ ସଠିକ ସ୍ୱାସ୍ଥ୍ୟ ମିଳେ। ସେହିପରି ନିୟମିତ ଜୀବନଶୈଳୀ ଓ ସଠିକ୍ ଖାଦ୍ୟ ଓ ଭଲ ଅଭ୍ୟାସ ରଖିଲେ ଆମେ ସୁସ୍ଥ ରହିପାରିବା। ଆଜି ଆମେ ସ୍ୱାସ୍ଥ୍ୟର ପ୍ରକୃତ ଅର୍ଥ ବିଷୟରେ ପଢ଼ିଲେ ଏବଂ ତୁମେମାନେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଉତ୍ତର ଗୁଡ଼ିକ ଦେଲ। ଆଗାମୀ ପାଠରେ ଆମେ ଏହି ଅଧ୍ୟାୟର ଅବଶିଷ୍ଟାଂଶକୁ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ସୁସ୍ଥ ରୁହ, ଖୁସିରେ ରୁହ। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।